ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ପ୍ରସଙ୍ଗ ନେଇକି ଆପଣମାନଙ୍କ ସାମ୍ନାରେ ମୁଁ ବିସ୍ମୟ ବାବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ବିଧାୟକମାନଙ୍କର ଦରମା ଏବଂ ଭତ୍ତା ବୃଦ୍ଧିକୁ ନେଇକି ଗଣମାଧ୍ୟମ ଠାରୁ ଆରମ୍ଭ କରିକି ସୋସିଆଲ ମିଡ଼ିଆ ପର୍ଯ୍ୟନ୍ତ ଚାରିଆଡ଼େ ଜୋରସୋର ଚର୍ଚ୍ଚା ଚାଲିଛି। ଏବେ ୟାରି ଭିତରେ ଏକ ନୂଆ ଖବର ସାମ୍ନାକୁ ଆସିଛି। କେଉଁ ଖବର ଆସିଛି ନା, ବିଜେପି ବିଧାୟକ ଦଳର ଏକ ବୈଠକ 2025 ଡିସେମ୍ବର ଗଲା 18 ତାରିଖ ଦିନ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବସିଥିଲା, ଯେଉଁଥିରେ ଦଳର ସଭାପତି ମନମୋହନ ସାମଲ ଉପସ୍ଥିତ ଥିଲେ, ଉପମୁଖ୍ୟମନ୍ତ୍ରୀମାନେ ଥିଲେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ଥିଲେ ଏବଂ ଅନ୍ୟ ବିଧାୟକମାନେ ଥିଲେ। ସେ ବୈଠକରେ ଦେଖିବାକୁ ମିଳିଲା ଯେ ବିଜେପି ଦଳର ବିଧାୟକମାନେ ସରକାରଙ୍କୁ ଏକ ଦାବିପତ୍ର ଦେଇଛନ୍ତି। କ'ଣ ସେ ଦାବିପତ୍ର ନା, ସରକାର ବିଧାୟକମାନଙ୍କର ଯେଉଁ ଦରମା ବୃଦ୍ଧି ଏବଂ ଭତ୍ତା ବୃଦ୍ଧି କରିଛନ୍ତି, ତାକୁ ଆଉଥରେ ପୁନର୍ବିଚାର ସରକାର କରନ୍ତୁ। ତେବେ ଏଇଠି ମୁଁ ପୂର୍ବର କିଛି କଥା ଆପଣମାନଙ୍କୁ କହି ରଖେ। ବିଧାୟକମାନଙ୍କର ଦରମା ଥିଲା 1,11,000। ମୋହନ ସରକାର ଆସିବା ପରେ ଦୀର୍ଘ 18 ମାସ ପରେ ବର୍ତ୍ତମାନର ବିଧାୟକମାନଙ୍କର ଦରମାକୁ 3 ଗୁଣ ବଢ଼ାଇ କରିଦେଲେ 3,45,000 ଏବଂ ପୂର୍ବତନ ବିଧାୟକମାନଙ୍କର ଭତ୍ତାକୁ ମଧ୍ୟ ବଢ଼ାଇ ଦେଲେ ଏବଂ ଏ ଯେଉଁ ବର୍ଦ୍ଧିତ ଦରମା ପିଛିଲା ଭାବରେ ଲାଗୁ ହେବ ବୋଲି ଘୋଷଣା କଲେ। ଅର୍ଥାତ୍ ଏରିୟର ଭାବରେ ପ୍ରତ୍ୟେକ ବିଧାୟକମାନେ 40-45 ଲକ୍ଷ ଟଙ୍କା ପିଛିଲା ଟଙ୍କା ପାଇଥାନ୍ତି, ଅର୍ଥାତ୍ ଯେଉଁଦିନ ଠାରୁ ମୋହନ ସରକାର କ୍ଷମତାକୁ ଆସିଲେ। ଏହି ଖବର ଯେତେବେଳେ ସାମ୍ନାକୁ ଆସିଲା, ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରିକି ଗଣମାଧ୍ୟମ ପର୍ଯ୍ୟନ୍ତ ଚାରିଆଡ଼େ ସାଧାରଣ ଜନତାମାନେ ଛି ଛାକାର କଲେ ନେତାମାନଙ୍କୁ। କିନ୍ତୁ ପ୍ରଥମ ବିଧାୟକ ଭାବରେ ବଣାଇର ସିପିଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡା ଏହାକୁ ବିରୋଧ କରିଥିଲେ। ତାପରେ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କୁ ଏକ ଚିଠି ଲେଖି ଜଣାଇଲେ ଯେ ମୁଁ ବର୍ଦ୍ଧିତ ଦରମା ନେବି ନାହିଁ। କିନ୍ତୁ ତାଙ୍କ ଦଳର ବିଧାୟକମାନେ କହୁଥିଲେ, ଆମେ କାହିଁ ଛାଡ଼ିବୁ? ତେବେ ଏଇ ନିଷ୍ପତ୍ତି ବା ଏଇ ବିଲ୍ 2025 ମସିହା ଡିସେମ୍ବର ଗଲା 9 ତାରିଖ ଦିନ ପାରିତ ହେଇଥିଲା। କିନ୍ତୁ ଏଇ ଯୋଉ ବିଲ୍ଟି ମୁଖ୍ୟମନ୍ତ୍ରୀ ତ ଚାହିଁଲେ କିମ୍ବା ବିଧାୟକମାନେ ଚାହିଁଲେ ଆଇନରେ ଲାଗୁ କରିପାରିବେ ନାହିଁ। ସେଥିପାଇଁ ରାଜ୍ୟପାଳଙ୍କର ସ୍ୱୀକୃତି ଦରକାର। ଏଭଳି ବିଧେୟକ ପାରିତ ହେବାର 2 ଦିନ ପରେ ମଧ୍ୟ ରାଜ୍ୟପାଳଙ୍କ ପାଖକୁ ପଠାଯାଇ ନଥିଲା। ଏଇଠି ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖେ, ଯେକୌଣସି ସରକାର ବି ହୁଅନ୍ତୁ, ତାଙ୍କ ଅମଳରେ ଯାହା ସବୁ ବିଲ୍ ବା ବିଧେୟକ ଆଣନ୍ତି, ସେ ସବୁକୁ ରାଜ୍ୟପାଳଙ୍କ ପାଖକୁ ପଠାଯାଏ। ଏହା ହେଉଛି ସମ୍ବିଧାନର ନିୟମ। ରାଜ୍ୟପାଳ ଯଦି ହୃଦବୋଧ କରିବେ ଯେ ଏହି ବିଲ୍ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ହିତ ସାଧନ ହେବ ବୋଲି, ତାହେଲେ ସିଏ ତାକୁ ଯାଇକି ସ୍ୱୀକୃତି ଦେବେ ବା ମୋହର ମାରିବେ। ସିଏ ଯାଇକି ଆଇନରେ ପରିଣତ ହେବ। ବିଧାନସଭାରେ ଗଲା 9 ତାରିଖରେ ବିଧେୟକ ଆସିଲା। ଏଇ 2 ଦିନ ପୂର୍ବରୁ, ଅର୍ଥାତ୍ ଡିସେମ୍ବର 18 ତାରିଖରେ ବିଜେପି ଦଳର ବିଧାୟକମାନଙ୍କର ବୈଠକ କାହିଁକି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବସିଥିଲା? କେନ୍ଦ୍ରରୁ ଚାପ ପଡ଼ିଲା, ଏହା ଉପରେ ପୁନର୍ବିଚାର କର, ଲୋକମାନେ ତାତିଲେଣି। ଆଗାମୀ ଦିନରେ ଯୋଉ ନିର୍ବାଚନ ସବୁ ହବ, ଯେତେବେଳେ ଲୋକମାନଙ୍କ ପାଖକୁ ଯିବ, ଲୋକମାନେ ତମକୁ ପ୍ରଶ୍ନ କରିବେ, ସେତେବେଳେ ସେମାନଙ୍କୁ ତମେ କଣ ସବୁ ଉତ୍ତର ଦବ? ନିଜ ହାତରେ କ୍ଷମତା ଅଛି ବୋଲି ତାକୁ ଅପଯୋଗ କର ନାହିଁ। ନହେଲେ ଆଜି ପର୍ଯ୍ୟନ୍ତ ରାଜ୍ୟପାଳ କାହିଁକି ସେ ବିଲ୍ ଉପରେ ମୋହର ମାରିନାହାନ୍ତି, ଏ କଥା ଚିନ୍ତା କରନ୍ତୁ। ଆଖିରେ ଲୁହ, ମନରେ କୋହ ନେଇକି କେନ୍ଦ୍ର ନେତାଙ୍କ କଥାକୁ ଗୁରୁତ୍ୱ ଦେଇ ଏଭଳି ଏକ ବୈଠକ ବସିଥିଲା, ଯୋଉ ବୈଠକରେ ବିଜେପି ବିଧାୟକମାନେ ଏକ ଦାବିପତ୍ର ଦେଲେ ମୋହନ ମାଝୀଙ୍କୁ ଯେ ଏହା ଉପରେ ଏକ ପୁନର୍ବିଚାର ପୁଣି ଥରେ କରାଯାଉ ବୋଲି। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଆଲୋଚନାର ପ୍ରସଙ୍ଗ। ଏ ବାବଦରେ ଆପଣମାନଙ୍କର ମତାମତ କ'ଣ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଆଜିର ପ୍ରସଙ୍ଗଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।